ମାନେ ଏବେ ରେଡ଼ି ହେଉଛି ଆମର ଶ୍ରୀକୁମାର ଭାଇ, ଡ୍ରୋନ୍ ସଟ୍ ନେବାକୁ ରେଡ଼ି।
ଆଗରୁ ଯେମିତି ଥିଲା, ଏବେ ବି ସେମିତି ଅଛି, କିଛି ବଦଳିନି। ସେଇ ଚାଳ ଘର, ସେଇ ଇଏ, ସେଇ ଦାଦା, ସେଇ ସବୁ ସେଇ ଚାଲିଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ସମୟ ହେଇଗଲାଣି 2:40। ତ ଆମର ବାରିପଦାରୁ ଜଣେ ୟୁଟ୍ୟୁବର ଭାଇ ଆସିଛନ୍ତି, ତାକୁ ଯାଉଛୁ ମିଟଅପ୍ କରିବାକୁ। ସିଏ ଆମର food blogger, Indian Food Explorer ନାଁରେ। ତ ଅଲ୍ ଓଭର୍ ଓଡ଼ିଶାର ସେ ଫୁଡ଼୍ ବ୍ଲଗ୍ ବନାନ୍ତି। ତ ଭାଇ ଆସିଥିଲେ, ମୋତେ କଣ୍ଟାକ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ଯାଉଛି ତାଙ୍କୁ ମିଟ୍ କରିବାକୁ। ସିଏ ଆମ କେନ୍ଦ୍ରାପଡ଼ାର କିଛି ଫୁଡ଼୍ ଏକ୍ସପ୍ଲୋର କରିବେ। ଆଉ ମୁଁ ବି ଇନଷ୍ଟାରେ ଫୁଡ଼୍ ବନଉଛି, ଆପଣମାନେ ଜାଣିନଥିବେ, ଦେଖିବେ ଯାଇ ମୋ ଇନଷ୍ଟା ଆଇଡ଼ି ଚେକ୍ କରିକି, himanshu8317। ତ ଯାଉଛି ତାଙ୍କୁ ମିଟଅପ୍ କରିବାକୁ, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଉ ଏବେ ଅନ୍ the we ଅଛି, ବାସ୍ ଗଲେ ତାଙ୍କୁ ଦେଖା କରିବା ଆଉ।
ଆଚ୍ଛା ମଉସା, ନମସ୍କାର। ଏଇ ଦୋକାନ ବିଷୟରେ କହିବେ, ଏଇଟା କେବେଠୁ ଚାଲି ଆସିଛି?
ହେଲାଣି 4 ବର୍ଷ ଖଣ୍ଡେ।
4 ବର୍ଷ ହେଲାଣି। ଆଉ ଆମେ କଥା ହେଲା ବେଳକୁ ମତେ ଲାଗୁଛି ଆପଣ ଅଟକି ଯିବେ ତ।
ତ ସାଙ୍ଗମାନେ, ଆମ ବଡ଼ ଭାଇ ଜଣେ ଆସିଛନ୍ତି, ଯେମିତି କହୁଥିଲି ଯେଉଁ ବାରିପଦାରୁ ୟୁଟ୍ୟୁବର ଭାଇ ଜଣେ, ଇଣ୍ଡିଆନ୍ ଫୁଡ଼୍ ଏକ୍ସପ୍ଲୋର, ତ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ତ ମିଟଅପ୍ ହେଇଗଲା ଭାଇଙ୍କ ସାଙ୍ଗରେ ଆଜି।
ଆମ ବାପା କରିଥିଲେ ଦୋକାନ, ଆଉ ତାପରେ ବାପା ଯେତେବେଳେ ଚାଲିଗଲେ, ଆମେ ସେଠୁ ପିଲା ଥିଲୁ, ଦୋକାନରେ କାମ ଫାମ କରୁଥିଲୁ, ଶିଖିଗଲୁ। ତାପରେ ଆସ୍ତେ ଆସ୍ତେ ଦୋକାନଟା ଇଏ କଲୁ ଆଉ।
ତ ସାଙ୍ଗମାନେ, ଦିନ 3ଟା ହେଲା ମାନେ ମଉସା ଆସିଯାଆନ୍ତି ଆଉ ଲାଗି ପଡ଼ନ୍ତି ତାଙ୍କ କାମରେ। ସବୁ ଜିନିଷ ଏଇଠି ସେ ପ୍ରିପେୟାର କରନ୍ତି।
ମାନେ ଏଇଠି ଦୋକାନ ଷ୍ଟାର୍ଟ କଲେ କେବେଠୁ? 4 ବର୍ଷ ହେଲାଣି?
4 ବର୍ଷ।
ତା ଆଗରୁ?
ତାପରେ ଚଣ୍ଡୀ ବଜାର ଥିଲା।
ଆଗରେ ଗୋଟେ ବଜାର ଅଛି, ସେଇଠି ଥିଲା ଆଉ।
ତମେ ଏଠି ଷ୍ଟାର୍ଟ କରିବାର କାରଣ?
ସେଠି ଦୋକାନଟା ଭାଙ୍ଗି ବାପା ଚାଲିଗଲେ ତ ବହୁତ ଦୂର ହେଲା, ମୁଁ ସେଇଥିନାଗି ଏଠିକି ପଳେଇ ଆଇଲି ଆଉ।
ସେମ୍ ଆଇଟମ୍?
ଘର ପାଖରେ ହେଉଛି ଆଉ।
ସେମ୍ ଆଇଟମ୍ ସେଠି, ସେମ୍ ଆଇଟମ୍ ଏଠି ବି ସେମ୍ ଆଇଟମ୍?
ହଁ।
କୋଉ ଜାଗା ମିଳୁଛି?
ହଁ।
ଆପଣଙ୍କୁ କ'ଣଟା ଅଲଗା ସେଇ ଭିତରୁ?
ଆଇଟମ୍ ମିଳୁଛି, କିନ୍ତୁ ହେଲେ କ'ଣ ନା ଏମିତିଆ କଷା କେଉଁଠି ମିଳୁନି।
କଷା?
ଆଳୁ କଷା ସବୁଆଡ଼େ ଘୁଗୁନି ହେଉଛି, କିନ୍ତୁ କଷା କରୁଛନ୍ତି, ତଥାପି ଏ କଷା ଭଳିଆ କରିପାରିବେନି। ଏବେ ଷ୍ଟକ୍ ହେଇକି ଅଛି।
ସେ କଥାଟା ଆପଣ କହିଦେଉଛି, କଦଳୀ ପତ୍ର ଆମ ପାଖରେ ସବୁବେଳେ ଆଭେଲେବୁଲ୍।
ଆଭେଲେବୁଲ୍ ଆମ ପାଖରେ ସଦାବେଳେ କଦଳୀ ପତ୍ର।
ନା କଷା ପାଇଁ ମସଲା?
ହଁ, ତେଲ ପଇଲା, ପିଆଜ ପଇଲା, ତାପରେ ବାଟଣ ପଡ଼ିବ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଜବର। ସାଙ୍ଗମାନେ, ଭାଇ ତ ତାଙ୍କର ମାନେ ସ୍ପେସିଆଲି ବନେଇବେ ଭିଡ଼ିଓ, ଆଉ ଆମେ ତ ଭାଇଙ୍କର ଛୋଟ ମୋଟ କ୍ରିଏଟର। ଆଉ ଏ ଭାଇ ଜଣେ ଆସିଛନ୍ତି ଆମର ଭାଇଙ୍କ ସାଙ୍ଗରେ। ନାଁଟା ଭାଇ?
ଶ୍ରୀକୁମାର।
ହଁ, ଆଉ ଭାଇ ଆମର ବି ବାଟାଲିୟନରେ ପାଇଛନ୍ତି, ଆଉ ଖାଲି ଏସକେ ହେଇଛନ୍ତି।
ମାରିଦେଲା, ଏଇଟା କାଟିଦବ।
ତ ଖୁସି ଲାଗିଲା, ଯାହା ହଉ ବହୁତ ଦୂରରୁ ଭାଇମାନେ ଆସିଛନ୍ତି।
କ୍ୟାମେରା ବହୁତ ସାଇ, ବହୁତ କ୍ୟାମେରା ସାଇ। ସତ କହିବି ଯଦି ଯେତିକି ଭିଡ଼ିଓ ବନେଇଛି ଭାଇ, କ୍ୟାମେରା ସାମ୍ନାକୁ ମୁଁ ଆସତେ ଏତେ ଇଏ ହୁଏନି। ବହୁତ ହି କମ୍।
ସାଙ୍ଗମାନେ, ନନା ଆମର ସବୁ ପ୍ରିପାରେସନ୍ କଲେଣି। ପ୍ରଥମେ କଷା ହେଇକି ଥୁଆ ହେଇଗଲା, ଆଉ ତେଲ ତ କେବେ ଗରମ ହେଉଛି, ଆଉ ବରା ପଡ଼ିବ, ଚପ୍ ବି ପଡ଼ିବ। ଆଉ ଲୋକାଲ୍ ତ ଆମର ନାହିଁ। ଆଉ ଭାଇଙ୍କର ବି ଦୋକାନ ଅଛି ଏଇ ପାଖରେ। ତ ସ୍ପେଶାଲ ଭିଡ଼ିଓଟା ହେବ ଭାଇଙ୍କର, ଆମର ମାନେ ଲୋକାଲ୍ ଆମର ଯେଉଁ ଛପରି ପିଲାଙ୍କ ପାଇଁ ଭାଇଙ୍କର ଖଟି ପୁରା। ତ ସାଙ୍ଗମାନେ ଦେଖ, ମୁଁ ଡ୍ରୋନ୍ ଗୁଡ଼ା ଦେଖୁଛି, କାରଣ ମୁଁ ତ ଡ୍ରୋନ୍ ଚଲେଇ ପାରିବିନି, କିଣା ବି ହେଇପାରିବନି। ଯାହା ହଉ, ଭାଗ୍ୟ ଟିକେ ଦେଖିଦେବା ଏଇଠି ହବ। ପବନ ନୁହେଁ। ଏଇଟା କ'ଣ?
ବ୍ୟାଟେରୀଟା।
ବ୍ୟାଟେରୀ ନାଇଁ?
ଏଠି ଗୋଟେ ବ୍ୟାଟେରୀ ଅଛି ଆଉ ଦୁଇଟା ବ୍ୟାଟେରୀ।
ତମେ ଜମା ଶିଖିନ ଡ୍ରୋନ୍ ଚଲା? ଜଏନିଂ ହେଲା ପରେ ଭାଇ ବ୍ଲଗିଂ ଚଲେଇବ, ସତ କଥା।
ଏଇଟା ଖାଲି ମଉସା ଆଉ ଥରେ ପତ୍ରଟା ରଖିବେ ନା?
ଆଜ୍ଞା।
ଖାଲି ଉଠେଇକି ଆଉ ଥରେ ରଖିବେ ନା ପତ୍ରଟା? ଆଉ ଥରେ ଖାଲି, ଆଉ ଥରେ ଖାଲି, ଆଉ ଥରେ ରଖ।
ଭାଇ ତ ନେଉଛନ୍ତି, ବଡ଼ ୟୁଟ୍ୟୁବର ସବୁ ତାଙ୍କର ପକେଇବେ, ଆମେ ଖାଲି ଛୋଟକାଟିଆ କ୍ରିଏଟର। ଆଉ ହଉ, ମୁଁ ନାଇଁ, ମୁଁ ଯିବି ସନ୍ଧ୍ୟାବେଳକୁ। ଆଉ ଏଇନା ବରା ବି ପଡ଼ିଗଲାଣି।
କୋଣଟା ପସନ୍ଦ କରନ୍ତି ଏଇଠି?
ବରା କଷା ଆଉ ଆଳୁ ଚପ୍, ବ୍ରେଡ୍ ଚପ୍।
ସବୁ ଆଇଟମ୍ ଆପଣ।
ହାତ ଇଏ ଛେଚା, ଅଦା, ରସୁଣ, ପିଆଜ ସବୁ ଛେଚିକିନି ମୁଁ ତିଆରି କରେ, ମସଲା କଷେ। ଆଉ କଷାଟା ଟିକେ ଭଲ ହୁଏ, ଲୋକ କୁହନ୍ତି ଯେ ଏଇ ଦୋକାନର କଷାଟା ଭଲ।
ସେମାନେ ଚପ୍ କଷା ହବ ନାଇଁ?
ହଁ।
ଭାଇ ନିଅ, ସର୍ଟ ନିଅ ଭାଇ, ସର୍ଟ ନିଅ।
40 ଟଙ୍କା କରିଦେବି, 50, 40।
ତ ସାଙ୍ଗମାନେ, ବହୁତ ଖୁସି ଲାଗିଲା ମୋତେ, ଯାହା ଭାଇ ଆସିଛନ୍ତି, ଆମର କେନ୍ଦ୍ରାପଡ଼ା ପ୍ରମୋଟ୍ କରୁଛନ୍ତି। ଆଉ କେନ୍ଦ୍ରାପଡ଼ା ଆକ୍ଚୁଆଲି ଆମର ଫୁଡ଼୍ ଉପରେ କିଛି ଏତେ ଇଏ ବି ହେଇନି, ଆଗକୁ ବି ଯାଇନି। ଯାହା ଭାଇ ଆସିଛନ୍ତି, ଟିକେ ପ୍ରମୋଟ୍ ହଉ, ଲୋକମାନେ ଜାଣନ୍ତୁ କି କେନ୍ଦ୍ରାପଡ଼ାରେ ଏସବୁ ଖାଇବା ମିଳୁଛି, ଭଲ ଭଲ ଛୋଟ ଛୋଟ ଆଇଟମ୍, ଜେନୁଇନ୍ ଆଇଟମ୍ ମିଳୁଛି। ଭାଇ, କେମିତି ଲାଗିଲା ଆମ କେନ୍ଦ୍ରାପଡ଼ା?
ବହୁତ ଭଲ ଲାଗିଲା।
ଖାଇବା ଭଲ ଲାଗିଲା?
ହଁ, ଖାଇବା ବହୁତ ଭଲ ଲାଗିଲା।
Thank you. ଆଉ ଟ୍ରାଡ଼ିସନାଲ୍ ଫୁଡ଼୍ ସବୁ ଆହୁରି କେନ୍ଦ୍ରାପଡ଼ାରେ ଅଛି, ତ ଦେଖିବା ଆଉ।
ତାଙ୍କୁ କଣ୍ଟାକ୍ଟ କରିକି ମୁଁ ଆସିଲି ଯେ।
ତ ସାଙ୍ଗମାନେ, ଆଉ ଭାଇ ଆସିଛନ୍ତି ଆଉ ଗୋଟେ ଜାଗାରେ ବନେଇବା ପାଇଁ, ଆମର ଯେଉଁ ଜୁତିଆଳ, ଆଉ ଜୁତିଆଳ ଆକ୍ଚୁଆଲି ଯେଉଁ ନନା ଜାଗା ନା ଦୁତିଆଳ ନାଇଁ କି?
ଜୁତିଆଳ ବହୁତ ଭଲ।
ପୁରୁଷୋତ୍ତମପୁର।
ଗୋଡ଼ଟା ବାଜିଲା ତ।
ପଡ଼ିଯିବ, ପଡ଼ିଯିବ, ଦେଖି।
ଜାଗାଟା ଇଏ ହେଲେ। ଡିମାଣ୍ଡ କୋଉ ଆଇଟମ୍? ସିଙ୍ଗଡ଼ା।
ଭାଇ ଏଠିକାରେ ବନଉଛନ୍ତି, ଯେଉଁଠି ମୁଁ ଦ୍ୱିତୀୟ ପୁରୁଷୋତ୍ତମପୁର କରିକି ଯାଇଥିଲି, ସେଠିକାରେ ବନା ହେଉଛି।
ଆଉ ସାଙ୍ଗମାନେ, ଗୋଟେ କଥା ହେଲା, ମାନେ ଏଇଟା ପୁରା ଯେଉଁ ଗାଁ ଭିତରେ, ଆଉ ପୁରା ଦେଖନ୍ତୁ ମଉସା ମାନେ ବସିଛନ୍ତି। ଏଇଟା 50 ପଇସା ନା?
ମାନେ 50 ପଇସା ବି ଆଜିକା ଡେଟ୍ରେ ମିଳୁଛି।
ମୁଁ ଖାଇନା କିଛି, ସେ ତାକୁ ପଚାରି, ସେ ସବୁବେଳେ ଖାଉଛି।
ସାଙ୍ଗମାନେ, ଭାଇ ତାଙ୍କର ଟିକେ ସୁଟ୍ କରୁଛନ୍ତି। ଆଉ ଆମ ଆଗାମୀ ବ୍ଲଗର ଭାଇ କ'ଣ ଭାଇ ନିହାତି କରିବ, ତମର ଯେଉଁ ହେଇଗଲେ, ଜଏନ୍ ହେଇଗଲେ, ପୁରା ଫୋନ୍ଟା ଧରିବ, ଚାଲିବ ଆଉ କ'ଣ। ସାଙ୍ଗମାନେ, ଏବେ ଭାଇ ରେଡ଼ି ହେଉଛି। ଆମର ଶ୍ରୀକୁମାର ଭାଇ ଡ୍ରୋନ୍ ସଟ୍ ନେବାକୁ ରେଡ଼ି।
ରେଡ଼ି।
ସାଙ୍ଗମାନେ, ତ ଡ୍ରୋନ୍ ଭାଇ ଉଡ଼ଉଛନ୍ତି, ଦେଖିବା ଯାଉ।
ରଖୁନା, ଏଇଟା ରଖୁନୁ, ଉଡ଼େଇବୁ ରାତିରେ।
ଆସ। ହୁଁ। ଦେଖ ଭାଇ, ତାରକୁ ଆଡ଼ଜଷ୍ଟ କରିବି।
ଆମେ ଠିଆ ହଉନି, ଦେଖାଯାଉଛି।
କୁଆଡ଼େ ପଳେଇ ଦେଖାଯାଉନି। ଯାଇ କୁଆଡ଼େ ଦେଖାଯାଉନି, ମୁଁ ଦେଖିନି, ମୁଁ ଦେଖିନି। ସାଉଣ୍ଡ ଗୋଟେ ହେଲା, ମୁଁ ଖାଲି ସେତିକି ଶୁଣି।
ସେଇଟା ଗୋଟେ ରାଉଣ୍ଡ ମାରିବ ନା ପୁରା ଗାଁଟା। ଗାଁଟା ପୁରା ଏମିତି ରାଉଣ୍ଡ ମାରିବ ସେଇଟା ପୁରା। ସାଉଥରେ ଗାଁ ଗାଁ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି ପୁରା। ଏଇଟା ବିଲ।
ବିଲ ସବୁ ଯାକ।
ହଁ, ଦେଖୁ ଆମ ବିଲ ଗାଁ କେରା ବିଲ।
ବିଲ ସବୁ ଖଣ୍ଡେ ଖଣ୍ଡେ ଖଣ୍ଡିକିଆ ବିଲ ସବୁ।
ବିଲ ସବୁ।
ବଡ଼ ବଡ଼ ବିଲ।
ଏ ଘର ଗାଁ।
ଇଏ ସର୍ଟ ସର୍ଟ ନେଇ ତମେ। ଉପରେ ପୁରା ଗଛ ଫଛ ପୁରା ସାଇଜ।
ପଡ଼ିବ, ସେ ପଡ଼ିବ ଆଉ। ଆଟାକ୍ କରୁଛନ୍ତି, ସେ ଆଟାକ୍ କରୁଛନ୍ତି।
ନା ନା, ପାରା ଡରିଲେ ପାରା ହଉଛନ୍ତି, କେତେ ବଡ଼ ହଉଛି।
ତ ସାଙ୍ଗମାନେ, ଯାହା ଭାଇଙ୍କର ଭିଡ଼ିଓ ଚାଲିଛି।
ଫୋନଟା ଅଲଗା।
ମଣିଷ କରୁଛନ୍ତି କହିବାକୁ ଗଲେ ଖାଇବା ପିଇବା ଟିକେ। ସକାଳେ 20, ରାତିରେ 20, 30 ଏମିତି ଚାଲିବ। ସକାଳେ ଗୁଲୁଗୁଲା, ଇଟିଲି, ବରା, ସନ୍ଧ୍ୟାବେଳେ ମୋତେ ସ୍ପେଶାଲ ଟିକେ ସିଙ୍ଗଡ଼ାଟା ଭଲ ଲାଗେ। ସିଙ୍ଗଡ଼ା, ପିଆଜି, ପକୁଡ଼ି, ବରା, ଛୋଟ ପକୁଡ଼ି। ଏବେ ବି ଆଠିଣିକିଆ ପକୁଡ଼ି ବିକୁଛନ୍ତି ଏବେ।
ଆଉ ଟିକେ ଜିନିଷ ଏବେ ମିଳୁଛି?
ଏବେ ମିଳୁଛି ଆଠିଣିକିଆ। ଖାଇବା ସବୁବେଳେ ଭଲ, ବହୁତ ପୁରୁଣା ଦୋକାନ। ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି, କିଛି ବଦଳିନି। ସେଇ ଚାଳ ଘର, ସେଇ ଇଏ, ସେଇ ଦାଦା, ସେଇ ସବୁ ସେଇ ଚାଲିଛି ଆଉ।
ବଢ଼ିଆ।
ପୁରୀ ଗଲୁ, ପୁରୀରେ କୋଉଠି ଖାଇବୁ, କ'ଣ କରିବୁ? ଏ ଫୁଡ ବ୍ଲଗର ଦ୍ୱାରା ଜାଣିପାରିଲୁ କି ପୁରୀରେ ଏଇ ଜାଗାରେ ଫେମସ୍ ଜିନିଷଟା, କି ଏଇ ଜାଗା ଶସ୍ତାରେ ଅଛି, ଦୁଇଟା ଖାଇଲେ ମାନେ ସୁବିଧାରେ ଆସିପାରିବୁ। ହଠାତ୍ ହେଇଗଲା ବେଳକୁ ଚାର୍ଜ କରୁଛନ୍ତି 300, 400। ଆମେ କହିଲୁ ଏଠି 150 ଟଙ୍କା ମିଳୁଛି, କି ଏଠି ଫେମସ୍ ଜିନିଷଟା। ବହୁତ ଗଳି କନ୍ଦିରେ ଏରା ସବୁ ରହିଯାଉଛି, ଆମେ ଜାଣିପାରୁନୁ। ବରା ମରା କି ଯୋଉ ମାନେ ଟ୍ରାଡିସନାଲ୍ ଜିନିଷ ରହୁଛି, ଆମେ ଜାଣିପାରୁନୁ ଖାଇବାକୁ। କିନ୍ତୁ ଏଇ ଭାଇମାନଙ୍କ ପ୍ରୟାସରେ ଆଉ ଗୋଟା ପୁରୁଣା ଜିନିଷ ସବୁ ବାହାରୁଛି, ଲୋକଲୋଚନକୁ ଆସୁଛି କି ଏ ଜିନିଷ ଇଏ ଦୋକାନ କେହି ଜାଣିନାହାନ୍ତି, କିନ୍ତୁ ଖାଇବା ଭଲ, କିନ୍ତୁ କେହି ଜାଣିନାହାନ୍ତି।
ଲୋକଲୋଚନକୁ ଆସୁଛି ଆଉ।
ଆଜି ଏଠି ହେଲା ବାହାର ଲୋକ କିଛି ଆସି ଖାଇବେ।
ଆସିବେ ବାସ୍।
ବହୁତ ଜାଗାରୁ ଏମିତି ହଉଛି। ଏଇଟା ଭଲ ଜିନିଷଟା, ମାନେ ବହୁତ ବେଟର।
ତାଙ୍କ ପରିଶ୍ରମର ବି ଫଳଟା ବି ମିଳିବ।
ଆପଣ ପରିଶ୍ରମ ଫଳ ମିଳୁଛି, ଲୋକମାନେ ବି ଜାଣୁଛନ୍ତି। ଲୋକ ଯୋଉମାନେ ଖାଇବା ଲୋକ, ଖାଉଟି ଲୋକ, ଯୋଉମାନେ ଖାଉଟି ଲୋକ, ସେମାନେ କେବଳ ଖାଇବା ପାଇଁ ଏଠୁ 10 କିଲୋମିଟର, 20 କିଲୋମିଟର ବି ପଳେଇବେ।
ଖାଉଟି, ଆସିବେ। ଖୋଜି ଖୋଜିକି
ସେମାନଙ୍କ ପାଇଁ ବହୁତ ସୁବିଧା। ଆମେ ଏମିତି ଖୋଜି ଖୋଜି ବହୁତ ଜାଗା ଖାଇବାକୁ ଯାଉ, ଚାଟା କୋଉଠି ଭଲ ମିଳୁଛି।
ଏ ଡାଲି ବରା ଲୁଚିଗଲା, ଦେଖେଇ ଦେଖେଇକି
ହଁ, ଦେଇଦିଅ ଆଉ ଦି ଚାରିଟା, କିଛି ଅସୁବିଧା ନାହିଁ।
ବରାଟା ଟିକେ ସାଇଡ୍ କରିଦିଅନ୍ତୁ, ସିଙ୍ଗଡ଼ାଟା ଟିକେ ନେଲି। ହଁ।
ଇଏ କରିଦେଉଛି।
କଥା ହେଇକିନା ଟିକେ ଟିକେ କଥା ହେଇକିନା କାଟିଦେଲ। ମୁଁ ତାପରେ ପଟୋଳି ଫୋନ୍ କଲି, ପଟୋଳି ମୁଁ ଯାଇକିନା ଗୋଟେ ମିନିଟ୍ ଯାଇକିନା ଫୋନ୍ କରୁଛି। ରହ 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 ରହୁନି।
5 କିଲୋମିଟର ଦୂରରୁ ଆଇଛି ଖାଇବାକୁ। ଆଉ କଣ ଆଜ୍ଞା, ତ କହ, 5 କିଲୋମିଟର ନା ନାଇଁ, 4 କିଲୋମିଟର।
20 ଟଙ୍କା ଦେଇଛ।
ଏଇଟା ବି ବଢ଼ିଆ ଦେଖାଯାଉଛି। ସାଇଡ୍ ଆସ। ଏ କଟ୍ ହବ, ଏ କଟ୍ ହବ। ତୁମେ ଭାଇ ଭିଡ଼ିଓ ନିଅ।